ଶର୍ମିଷ୍ଠା, welcome କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ତ ଏବେ ଟାଇମ୍ ହେଲାଣି ସକାଳ 10ଟା। ତ ଆଜି ଯେହେତୁ ଫ୍ରାଇଡ଼େ ଅଛି, ତ ଆଜି ନନଭେଜ୍ ବାର ଅଛି। ତ ଆଜି ଆମ ଘରେ ଜଣେ କାମ କରନ୍ତି, ତ ତାଙ୍କ ଗାଁରେ ନଈରେ ମାଛ ଧରା ହେଇଥିଲା ବହୁତ ସାରା, ତ ସେ ପଠେଇଛନ୍ତି ମାଛ। ତ ଏବେ ଲିପୁନ ଆଉ ଜଣେ ଏଠି ଅଛନ୍ତି, ତ ସେ ଛଡ଼ଉଛନ୍ତି। ତ ଚାଲନ୍ତୁ ଦେଖିବା କେମିତି ସବୁ ଛଡ଼ାଛଡ଼ି ଚାଲିଛି। ଆଣ୍ଡ ସୋରିଷ ମସଲା ଦେଇକି ଗୋଟେ ବଢ଼ିଆ ସେ ଗୋଟେ ଫ୍ରାଏ ବନା ହବ।
मस्त प्लान है।
ତ ଦେଖିପାରୁଥିବେ, ପୁରା ବେପାରୀ ଲିପୁନ କୋଉଥିରେ କାଟି ଛଡ଼ଉଛି, ଟିକେ ଧ୍ୟାନ ସେ ଦେଖ, ध्यान से देखो ଏଠି ଶଖ୍ସ को। ଏଠି ଚାଲିଛି ଛଡ଼ାଛଡ଼ି। ମାଛଟା ବଞ୍ଚିଲା ଭଳିଆ ଦେଖାଯାଉଛି। ଲିପୁନର ନୂଆ ମାଛ ଧୋଇବା ପ୍ରୋସେସ। ମାଛ ବାଟିକୁ ସେ ମେଲା କରିକି ପାଣି ପୁରେଉଛି ଟ୍ୟାପରେ। ଦେଖିପାରୁଥିବେ, ଅଦ୍ଭୁତ ପ୍ରକାର ଚିନ୍ତାଧାରା ତାଙ୍କର। ଗौर से देखो, ମାଛ ବାଲ୍ଟି।
ଛୋଟ ମାଛ, ବଡ ମାଛ, ଭଜା ମାଛ, ରୋହି, ଭାକୁର।
ବଡ଼ ମାଛ, ଛୋଟ ମାଛ। ମାଛ ପୁରା ଧୁଆ ଧୁଇ ହେଇଗଲା, ପୁରା ରେଡି। ଦେଖନ୍ତୁ। ଚାଲନ୍ତୁ ଏବେ ଘରକୁ ନେଇକି ଯିବା, ହଳଦୀ ଲୁଣ ଗୋଳେଇବା। ଚାଲନ୍ତୁ ଯିବା। ହଳଦୀ ପଡ଼ିଗଲା, ଲୁଣ ପକେଇଦେବା, ତାକୁ ଭଲକି ଗୋଳା ହବ। ଲିପୁନ ନନା ଏବେ ଗୋଳଉଛନ୍ତି, ଭଲ ଭାବରେ ମିକ୍ସ କରିଦେବା ହଳଦୀ ଲୁଣକୁ। ମୁଁ ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଥିଲି କି ମୁଁ ଗାଁରୁ ପଳେଇ ଆସିଛି ଘରକୁ। ତ ମୁଁ କାଲି ଆସିକି ପହଞ୍ଚିଲି। ତ ଦେଖିପାରୁଥିବେ ମୋ ଅବସ୍ଥା, ଖରାରେ ଧୋଇକି ଆସିଲୁ ମାଛ, ବସିଥିଲି ମୁଁ ସେଠି। ଦେଖିପାରୁଥିବେ ମୁଁ କେମିତି ଦେଖାଯାଉଛି। ତ ମୁଁ ଗାଧେଇନି ବି ଏପର୍ଯ୍ୟନ୍ତ। ତ ଲିପୁନ ନନା ଏଠି ମାଛ ଭଜା ପାଇଁ ତେଲ ଗରମ କରୁଛନ୍ତି। ଚାଲିଛି, ମାଛ ଭଜା ହେବ।
ଭଜା ହେବା ଭିତରେ ଗଛରୁ ଗୋଟେ ଆମ୍ବ ପଡ଼ିଯାଇଥିଲା ଆମର, ତ ଲିପୁନ ତାକୁ ବଢ଼ିଆ ପିସ୍ ପିସ୍ କରି କାଟି ଦେଇଛି। ତ ଗୋଟେ ଗିନାରେ ଆମେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଣ୍ଡ ଲୁଣ ନେଇ ଆସିଛୁ।
अभी मजा आएगा ना भिड़ो।
ୟାର ଟେଷ୍ଟ ତ ଆପଣମାନେ ନିହାତି ଜାଣିଥିବେ, ଏଇ ସିଜନରେ ଏମିତି କଞ୍ଚା ଆମ୍ବ କରି ଖାଇବାର ବହୁତ ହି ବଢ଼ିଆ ଲାଗେ। ତ ଆମେ ଖାଇଦଉ, ତାପରେ ପୁଣି ଦେଖିବାକୁ ଯିବୁ ମାଛ ଭଜା ହେଲାଣି କି ନାହିଁ। ତ ଚାଲନ୍ତୁ। ବହୁତ ହି ଟେଷ୍ଟ ହେଇଛି। ମସଲା ପାଇଁ ରେଡ଼ି ହେଇଗଲାଣି ସୋରିଷ, ଜିରା ଆଣ୍ଡ ଲଙ୍କା, ଶୁଖିଲା ଲଙ୍କା। ନେକ୍ସଟ ପଡ଼ିଯାଇଛି ପିଆଜ, ଅଦା, ରସୁଣ, ଏଠି ସବୁ ପଡ଼ିଯାଇଛି। ତ ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏବେ ସବୁ ମାଛ ଭଜା ହେଇଯାଇଛି। ଏବେ ଖାଲି ଆଉ 2ଟା ମୁଣ୍ଡ ପଡ଼ିଛି। ତ ଏଇଟା ସରିଲେ ମାଛ ଭଜା କମ୍ପ୍ଲିଟ୍ ହେଇଯିବ। ଟିକେ ମସଲା ପଡ଼ିବ। ମସଲା ରେଡ଼ି ହେଇଯାଇଛି, ଟିକେ ଲଙ୍କା ଗୁଣ୍ଡ ପଡ଼ିଛି। ପାଉଡ଼ର ଟିକେ ପଡ଼ିଗଲା। ତ ଏଥିରେ ବହୁତ ବଢ଼ିଆ କଲର୍ ଆସିଥାଏ। ଟମାଟୋ ଆଣ୍ଡ ମସଲା ଧୁଆ ପାଣି। ତ ଏମିତି ଆକୁ 5 ମିନିଟ୍ ପାଇଁ ଛାଡ଼ିଦେବେ। ଏବେ ଆମ୍ବୁଲ 2ଟା ପଡ଼ିଲା। ତ ତରକାରୀ ପୁରା ରେଡ଼ି ହେଇଗଲା, ସେଇ ତ କମ୍ପ୍ଲିଟ୍ ହେଇଗଲା। ତ ଏବେ ଆମେ ଆସୁଛୁ ରାନୀକୁ ଖାଇବାକୁ ଦେବା ପାଇଁ। ତ ଦେଖନ୍ତୁ। ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଲି। ତ ଏବେ ଆମେ ସମସ୍ତେ ଯାଉଛୁ, ଖାଇବା ଷ୍ଟାର୍ଟ କରିବା। ଚାଲନ୍ତୁ। ପତ୍ରରେ ବଢ଼ା ହେଇଗଲା। ବାପା, ମୁଁ, ଲିପୁନ ଏବେ ଗୋଟେ ଜାଗାରେ ଖାଇଦେବୁ କଦଳୀ ପତ୍ର। ତ ସୋରିଷ ମାଛ, ଦେଶୀ ମାଛ ପୁରା ରେଡ଼ି ଝୋଳ। ତ ଏବେ ଖାଇବା ଷ୍ଟାର୍ଟ କରିବା।
ବଢ଼ିଆ ମାଛ, ଦେଶୀ ମାଛଟା ସୋରିଷ ଆମ୍ବୁଲ ଦେଇକି ଝୋଳ କରିଛି, ବଢ଼ିଆ ଟେଷ୍ଟ। କ'ଣ ଟେଷ୍ଟ ହେଇଛି ମ! ଏଇଟା 2 କଂସା ଖଣ୍ଡେ ଭାତ ଖାଇଦେବି। ପିଆଜ ଟିକେ, କାକୁଡ଼ି ଟିକେ ଆଣିଦିଅ, ଆହୁରି ବଢ଼ିଆ। ଲିପୁନ କୁଆଡ଼େ ଗଲୁ? ଆସ ଖାଇବା।
ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ମୋ ଚ୍ୟାନେଲକୁ କରିବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।